ମୁଁ ତ ଦେଖୁଛି ଏଇଟା ବହୁତ ଭଲ ହେଇଛି। ମୁଁ ବି ଭାବିନଥିଲି ଏତେ ଭଲ ହେଇଯିବା। और ଆଜି ଆମର ଇନୋଗ୍ରେସନ୍ ହୋଇଛି। ମୁଁ ଧନ୍ୟବାଦ ଦେବି ସମସ୍ତେ କାଉନସିଲରମାନଙ୍କୁ, ଚେୟାରମାନଙ୍କୁ, ଯେଉଁ ସବୁବେଳେ ମୋତେ ସପୋର୍ଟ କଲେ। ତ ତା ଫଳରେ ଏଇଟା ଆଜି ହେଇପାରିଲା। ତ ମୁଁ ତାଙ୍କୁ ଧନ୍ୟବାଦ ଦେବି और ଆଶା କରିବି କି ମୁଁ ଯିବା ପରେ ବି ଏ ଯେଉଁ ବିକାଶ ବାଲିଗୁଡ଼ାରେ ଅଛି, କଣ୍ଟିନ୍ୟୁ ରହିବ।
ଆଜି ଆମର ବାଲିଗୁଡ଼ା ବନ୍ଧ ଆପଣମାନେ ଦେଖିଥିବେ ଯେ ଦୀର୍ଘ ଦିନ ଧରି ସେ ବନ୍ଧ କୋଭଳି ଅବସ୍ଥା ଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର Executive Officer and Sub Collector Baliguda ମହୋଦୟ, ତାଙ୍କର ସମ୍ପୂର୍ଣ୍ଣ ଅବଦାନରେ, ଆମର ବିଧାୟକ ବାଲିଗୁଡ଼ା, ZP president Baliguda ସାନ ଭଉଣୀ ଗୋବିନ୍ଦ ପ୍ରଧାନ ଚେୟାରମ୍ୟାନ୍, ସମସ୍ତଙ୍କ ସହଯୋଗରେ ଆଜି ଦୁଇଟି ବନ୍ଧ, ଆମର କନ୍ଧମାଳ ଜିଲ୍ଲାରେ ଏଭଳି ବନ୍ଧ ନାହିଁ ବୋଲି ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୁଇଟା ବନ୍ଧ ଆଜି ଆମ ବାଲିଗୁଡ଼ାର ଲାଇଫ୍ ଲାଇନ୍ ତିଆରି ହେଇଛି। ସେଠି ଗୋଟେ ବୋଟିଂ ଆଜି ଉଦ୍ଘାଟନ କଲେ ମାନ୍ୟବର ବିଧାୟକ ଏବଂ ZP president, ଆମର କନ୍ଧମାଳ ଉପଜିଲ୍ଲାପାଳ ମହୋଦୟ। ଆଉ ତା ସଙ୍ଗେ ସଙ୍ଗେ ଆଦିବାସୀ କଲେଜ ପାଖରେ ଗୋଟେ ଫଟୋ ପଏଣ୍ଟ ନିଆଯାଇଛି, ଏଠି ସେଲ୍ଫି ପଏଣ୍ଟ ଗୋଟେ ନିଆଯାଇଛି। ଇଏ ବହୁତ ସୁନ୍ଦର ହେଇଛି। ଇଏ ତ ଓଡ଼ିଶାରେ ଇଏ ଗୋଟେ ମଧ୍ୟ 1 ନମ୍ବର, 2 ନମ୍ବରରେ ଆସିବ, ଆପଣମାନେ ଦେଖୁଥିବେ। ହଁ, ଫାଷ୍ଟ ଆଉ ପ୍ରଥମ କରିକିରି ଆମେ ଧନ୍ୟବାଦ ଦେବୁ ମ୍ୟାଡ଼ାମକୁ, ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଆଣ୍ଡ ଜିଲ୍ଲାପାଳ ମହୋଦୟଙ୍କୁ, ଉପଜିଲ୍ଲାପାଳ ମହୋଦୟଙ୍କୁ, ଯେ କନ୍ଧମାଳରେ ଫାଷ୍ଟ ଟାଇମ୍ ବୋଟିଂ ଗୋଟେ ହେଲା ବନ୍ଧ। ଆଜି ପର୍ଯ୍ୟନ୍ତ କୌଣସି ବନ୍ଧରେ କି ନଦୀରେ କି କେଉଁଠି ବୋଟିଂ ନଥିଲା। ଆଜି ଗୋଟେ ତାଙ୍କର ଅବଦାନରେ ବୋଟିଂ ରହିଛି। ଇଏ ସବୁ ଯାକ ବିକାଶ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର, ରାଜ୍ୟ ସରକାରଙ୍କର। ଆଉ ଏ ବିକାଶ ଆପଣମାନଙ୍କର। ବାଲିଗୁଡ଼ା 2000 ମସିହାର ବାଲିଗୁଡ଼ା ଆଉ ଏବର ବାଲିଗୁଡ଼ା, 2012 ମସିହାରେ NAC ହେଲା, 13ରେ ସେ 8 ବର୍ଷ 9 ବର୍ଷ ବାଲିଗୁଡ଼ା ଆପଣମାନେ ଦେଖୁଥିବେ, 50 ବର୍ଷ ଏନ୍ଏସିରେ ଯାହା ହେଇନି, ଆମ 8 ବର୍ଷ ଏନ୍ଏସିରେ ସେତିକି ଉନ୍ନତି ହେଇଛି।
ଦୁଇ ଗୋଟି ବୋଟିଂ ପଏଣ୍ଟ ଏବଂ ଆଜି ଆଦିବାସୀ କଲେଜର ଯେଉଁ ସେଲ୍ଫି ପଏଣ୍ଟ ଯେଉଁ ନିର୍ମାଣ ହେଇଛି, ଏତେ ସୁନ୍ଦର ମାତ୍ରାରେ ହେଇଛି, ଯାହାକି ଅନୁମାନ କରାହେଉଛି ବାଲିଗୁଡ଼ା କେତେ ନାଇଁ କେତେ ବିକାଶ ହେଇଛି। ୟା ପୂର୍ବରୁ ବହୁତ ଆମେ ଉଦ୍ଘାଟନ କରିଛୁ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପଠା ଦେଇଛନ୍ତି ଏବଂ ବିକାଶ ପାଇଁ ପ୍ରତ୍ୟେକ ସାହି କୋଣ ଅନୁକୋଣ ପ୍ରତ୍ୟେକ ବିକାଶ ହେଇଛି, ଯାହାକି ଆଜି ଆପଣମାନେ ଅନୁମାନ କରୁଥିବେ।